ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପିଏନ୍ ଆଲାମ। ପ୍ରଦେଶ ସେବା ସଂଗଠନ ତରଫରୁ ମୁରୁଜ ପ୍ରତିଯୋଗିତା ଓ ଶାଢ଼ୀ ବଣ୍ଟନ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟର ଅଗ୍ରଣୀ ସେବା ଅନୁଷ୍ଠାନ ପ୍ରଦେଶ ସେବା ସଂଗଠନ ତରଫରୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଅବସରରେ ମୁରୁଜ ପ୍ରତିଯୋଗିତା ଓ ଶାଢ଼ୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ପଞ୍ଚୁକ ବ୍ରତ କରିଥାନ୍ତି। ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ସଂଗଠନ ତରଫରୁ ସ୍ଥାନୀୟ ଅଞ୍ଚଳର 10 ଜଣ ଅସହାୟ ହବିଷ୍ୟାଳିଙ୍କୁ ଶାଢ଼ୀ ବଣ୍ଟନ କରାଯାଇଥିଲା। ସେହିପରି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କନିଷ୍ଠ ବର୍ଗରେ 30 ଜଣ ଓ ବରିଷ୍ଠ ବିଭାଗରେ 35 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। କନିଷ୍ଠ ବିଭାଗରେ ବୈଜୟନ୍ତୀ ଦାସ ପ୍ରଥମ, ଅଭିପ୍ସା ବାରିକ ଦ୍ୱିତୀୟ, ବିଷ୍ଣୁପ୍ରିୟା ତ୍ରିପାଠୀ ତୃତୀୟ ଏବଂ ବରିଷ୍ଠ ବିଭାଗରେ ସାନିଆ ଦାସ ପ୍ରଥମ, ମୋନାଲିସା ସାହୁ ଦ୍ୱିତୀୟ, ମୋନାଲିସା ବାରିକ ତୃତୀୟ ସ୍ଥାନ ଅଧିକାର କରିଥିଲେ। କଳାକାର ସୁଶାନ୍ତ ଦାସ, ସାମାଜିକ କର୍ମୀ ଧ୍ରୁବଚରଣ ପାଣିଗ୍ରାହୀ, ରଞ୍ଜୁଲତା ଗାହାଣ, କବି ମନୋରଞ୍ଜନ ମୁଦୁଲି, ଶିକ୍ଷୟିତ୍ରୀ ସ୍ମୃତିରେଖା ବେହେରା ପ୍ରମୁଖ ବିଚାରକ ମଣ୍ଡଳୀ ଦ୍ୱାରା କୃତି ବିଜେତା ଚୟନ ହୋଇଥିଲା। ପରେ ପୁରସ୍କାର ବିତରଣୀ ସଭା ଅନୁଷ୍ଠିତ ହୋଇଥିଲା। ଯୁବନାଟ୍ୟ ନିର୍ଦ୍ଦେଶକ ବିପ୍ଳବ ରଞ୍ଜନ ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ ମୁଖ୍ୟ ଅତିଥି ରମାକାନ୍ତ ସ୍ୱାଇଁ, ସମ୍ମାନିତ ଅତିଥି ଶିକ୍ଷାବିତ୍ ଅଜୟ ନାୟକ, ମୁଖ୍ୟ ବକ୍ତା ଭାବେ ପ୍ରଧାନ ଶିକ୍ଷକ ନବଘନ ମହାନ୍ତି, ସମ୍ପାଦକ ଅର୍ତ୍ତବଲ୍ଲଭ ବାରିକଙ୍କ ଦ୍ୱାରା ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ସ୍ଥାନୀୟ ସତ୍ୟସାଇ ସେବା ସଂଗଠନ ତରଫରୁ ତାଙ୍କ ଜନ୍ମ ଜୟନ୍ତୀରେ ଏହି କୁନି କୁନି ପିଲାମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଶିକ୍ଷକ ତପନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ଡାକ୍ତର ମନୋରଞ୍ଜନ ମିଶ୍ର, ପ୍ରିନ୍ସିପାଲ ସୁଶାନ୍ତ ପଣ୍ଡା, ଆଶିଷ ବେହୁରିଆ, ଚିତ୍ତରଞ୍ଜନ ମହାନ୍ତି, ସଞ୍ଜୟ ବୀର, ରାମଚନ୍ଦ୍ର ଦାସ, ରଞ୍ଜନ ମିଶ୍ର, ଭକ୍ତରଞ୍ଜନ ମହାନ୍ତି, ଅକ୍ଷୟ ରଣା, ମିଥୁନ ସେଠୀ ଓ ବବଲୁ ଦାସ ପ୍ରମୁଖ କାର୍ଯ୍ୟକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକ ଉପସ୍ଥିତ ରହି ମୁରୁଜ ପ୍ରତିଯୋଗିତାକୁ ଉପଭୋଗ କରିଥିଲେ ଓ ସଂଗଠନ ତରଫରୁ ହବିଷ୍ୟାଳିଙ୍କୁ ଶାଢ଼ୀ ବଣ୍ଟନକୁ ପ୍ରଶଂସା କରିଥିଲେ। ପିରାହାଟରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା।